ଜମାରୁ। Yeah.
Hi.
Hi, babe.
Hi. ଆଚ୍ଛା, ମତେ ତମର ଲାଇଭ ଦେଖିକି ଇଚ୍ଛା ହେଲା, ମୁଁ ଟିକେ ଲାଇଭ ଆସିବି।
So here she is, the prettiest, the cutest, and ଆମେ ଲାଷ୍ଟ ୱାନ୍ ୱିକ୍ ହେଲାଣି ଏତେ ମଜା କରୁଛୁ।
ଆଉ ଏବେ ୱାକ୍ ଟା, ଯୋଉ ରୋମାଣ୍ଟିକ ୱାକ୍ ଟା କାହା ସାଙ୍ଗେ ଯାଇଥିଲ, ସେଟା ବି କ୍ଲିୟର କରିଦିଅ।
ଆଉ ଓ Of course, ମାନେ I'm lucky. It's my pleasure. Yeah, I roam around with this beautiful lady.
Oh.
Actually, ମୁଁ on ମାନେ on କଣ on public ମୁଁ actually ଓଡ଼ିଶାରେ ଯୋଉ ଆକ୍ଟ୍ରେସ ମାନେ କାମ କରନ୍ତି, ଯଦି ମାନେ ଏକ ଦୁଇ, ହଁ, ଏକ ଦୁଇ ତିନି ଭିତରେ ଏଲିନା ମୋର ଫେଭରେଟ, the most favourite.
Oh,
ଆଉ ମତେ ସତରେ ମୁଁ ଏଲିନାଙ୍କୁ ସବୁବେଳେ ଯେତେବେଳେ ତାଙ୍କ ସାମ୍ନାରେ ଦେଖା ହୁଏ, ସବୁବେଳେ appreciate, I keep appreciating always.
thank you so much.
She's so graceful, she's so cute and
ଆଉ କାଲିକା ସିଚୁଏସନ ଟା ଆମେ ପରେ କେବେ ଗୋଟେ ସେୟାର କରିବା। କାଲିକାର ମୋର ଯୋଉ ସିଚୁଏସନ, ତମେ କେମିତି ହେଲ୍ପ କଲ ଆଉ କେମିତି ମୁଁ ଯାଇକି
ମୁଁ ମାନେ ହେଲ୍ପ ତ ନାହିଁ, ବଟ୍ ଆକ୍ଚୁଆଲି କାଲି ମୋର ଥିଲେ ତ ମୁଁ ସେବେଠୁ ଭାବୁଥିଲି ଲାଇଭ୍ ଆସିବା, ଲାଇଭ୍ ଆସିବା, ବଟ୍ ଏତେ ଅଳସୁଆ, ଏତେ କର୍ମପ୍ରିୟ ଯେହେତୁ।
ମୁଁ ସତ କଥାଟା କହିଦଉଛି ସମସ୍ତଙ୍କୁ, ଆମେ ଯେତେବେଳେ ତଳୁ ଏବେ ୱାକ୍ କରିକି ଆସିଲୁ, ସେ ମତେ କହିଲେ କି ଚାଲ ଲାଇଭ୍ ଯିବା। ମୁଁ କହିଲି କି ନା ଯିବାନି, ନା ଯିବାନି। ତାପରେ ଏବେ ବି ତାପରେ ସେ କହିଲେ, ମୁଁ କହିଲି କି ନା ଯିବାନି। ତାପରେ ତାଙ୍କୁ ଯେତେବେଳେ ଲାଇଭ୍ ରେ ଦେଖିଲି ଆଉ ଏତେ ସାରା ଦେଖିଲି ମେସେଜେସ୍, ମୁଁ କହିଲି କି ନା ମୁଁ ଆସିଯାଏ। ତ ତାଙ୍କୁ ତାପରେ ମେସେଜ କଲି ଯେ ପ୍ଲିଜ ମତେ ମୋର ରିକ୍ୱେଷ୍ଟ ଆକ୍ସେପ୍ଟ କର।
ଆକ୍ଚୁଆଲି ମୁଁ ଆକ୍ଚୁଆଲି ବୋଧେ ୱାନ୍ ଇୟର ଉପରେ ହେଇଯିବ ମୁଁ ଲାଇଭ୍ ଆସିନଥିଲି। ତ ତାପରେ ଅଲରେଡି ମୁଁ
କରେକ୍ଟ। ଆଉ ତମେ ଜାଣି ଆଣ୍ଡ ଭଗବାନ, ଆପଣ ମାନେ ଯୋଉମାନେ ବି ଦେଖୁଛନ୍ତି ଆମକୁ, ମୁଁ ବାସ୍ ଏତିକି ଗୋଟେ ଛୋଟିଆ କଥା କହିଦିଏ, ଆପଣ ବୁଝିଯିବେ ଯେ ଅସୀମା ପଣ୍ଡାଙ୍କର ଫ୍ୟାନ୍ ଫଲୋଇଂ କେତେ। ଆମେ ଏବେ ୟୁଏସ୍ ରେ ଅଛୁ ଆଉ କାଲି ଇଭେଣ୍ଟ ଥିଲା ଆଣ୍ଡ ଲାଷ୍ଟ 3 ଡେଜ୍ ହବ ଆମେ ଏଇଠି ଅଛୁ। ଆପଣ ବିଲିଭ କରିପାରିବେନି, କାଲିକା ଶୋ ତ ଛାଡ, ଗୋଟେ ବ୍ଲାଷ୍ଟ ଥିଲା। ତାଙ୍କର ଗୀତ, ତାଙ୍କର ଏଣ୍ଟରଟେନମେଣ୍ଟ, ପୁରା ଫୁଲ ପ୍ୟାକେଜ ତାଙ୍କର ପୁରା ମସ୍ତ ଥିଲା। ତାପରେ ବି ସିଏ ନ ବାହାରିକି ତାଙ୍କ ମାନେ ରୁମ ରୁ, I think କାଲି ଶୋରେ ଖାଲି ବାହାରିଥିବେ, ତା ନ ବାହାରିକି ତାଙ୍କର ଯୋଉ ଫ୍ୟାନ୍ସ ମାନେ, ଓ ମାଇ ଗଡ, ମାନେ ଏଇଠୁ ଜଣା ପଡୁଛି ଯେ ଆମ ଓଡିଶାର ନାଁ ତମେ କେତେ ଆଗକୁ ନେଇଛ। So I am so proud of you.
Thank you, thank you. But ଖାଲି ମୁଁ ନାହିଁ, ଆମେ ସମସ୍ତେ କାଲି ଶୋ ଆକ୍ଚୁଆଲି ବହୁତ ରକିଂ ଥିଲା, ବହୁତ ଭଲ ଥିଲା।
କାଲି ଆକ୍ଚୁଆଲି ବହୁତ ବଢିଆ ହେଲା, ବହୁତ ହି ମଜା ଲାଗିଲା।
ବାକି ତମ ପାର୍ଟଟା ଟିକେ ମାନେ ଯଦିଓ ଏଟା ବହୁତ କଣ କହିବି, ବହୁତ ମାନେ ଷ୍ଟ୍ରଗଲଫୁଲ ଥିଲା, ୟେଟ୍ अंत भला तो सब भला।
ଆଉ
ପରଫର୍ମାନ୍ସ ୱାଇଜ ଅଡିଏନ୍ସ ଯେତେବେଳେ ଏନ୍ଜୟ କଲେ, ତ ଆମେ ବ୍ୟାକ୍ ଷ୍ଟେଜ କେତେ ଷ୍ଟ୍ରଗଲ କଲେ ସେଇଟା ମ୍ୟାଟର କରେନି। I think ଏଲିନାଙ୍କ ନେଟୱାର୍କ ଯାଉଛି। ୟେସ୍।
କଟି ଯାଇଥିଲା ତମର ପୁରା।
କଟି ଯାଇଥିଲା ନା ମୋର ନା ତମର?
ମାନେ I think ଦି ଜଣଙ୍କର ନେଟୱାର୍କ ଇସ୍ୟୁ। ଆଚ୍ଛା, ଆମେ ଗୋଟେ ହୋଟେଲରେ ଅଛୁ, ଦିଟା ଅଲଗା ରୁମରେ ଅଛୁ ଆଉ କଥା ହଉଛୁ।
ଗୋଟେ ହୋଟେଲରେ ଅଛି, ହୋଟେଲରେ। ମୁଁ ଆକ୍ଚୁଆଲି ଆସିଲା ଦିନରେ ବେଳେ ବେଳେ ହଠାତ୍ କଥା ହଉଥିବି ଫୋନରେ ଆଉ ହଠାତ୍ ନେଟୱାର୍କ ପଳଉଛି, ପୁଣି ପଳେଇ ଆସୁଛି। ବେଳେ ବେଳେ ମତେ ଲାଗେ ଭୂତ ଆସୁଛି ଯାଉଛି ହୋଟେଲରେ। ଏନିୱେଜ, ଆଚ୍ଛା, ଆମେ ଆମର ଷ୍ଟାର୍ଟିଂ ଡେ ରୁ ଜର୍ଣ୍ଣି ସେୟାର କରିବା ସମସ୍ତଙ୍କ ସାଙ୍ଗରେ।
ୟେସ୍, ଫାର୍ଷ୍ଟ ତ ଆମେ, ହଁ, ମୁଁ କହିବାକୁ ଚାହୁଁଥିଲି, ତ ମତେ ହେଲେ କଥା କାଟିଲ ମୋର। ମୁଁ ଗୋଟେ ଜିନିଷ କହିବି, ଯୋଉମାନେ ବି ଆଚ୍ଛା, ଅସୀମା ପଣ୍ଡା ବହୁତ ସାରା ତମର ଫ୍ୟାନ୍ ପେଜେସ୍ ବି ଦେଖୁଛନ୍ତି, ତ ତମ ଫ୍ୟାନ୍ସ ମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ କଥା ଗୋଟେ କହିବି। ତ ଆପଣ ମାନେ ସବୁ ଅସୀମାଙ୍କୁ ଦେଖି ଭାବୁଥିବେ ଯେ ଗୋଟେ ବହୁତ ହି ସେନ୍ସିବଲ ଝିଅଟା, ପୁରା ମଚ୍ୟର୍ଡ, ବହୁତ ହି ଗୋଟେ ମଚ୍ୟର୍ଡ ଝିଅଟା। ଆଉ ଯେତେବେଳେ ମୁଁ ବାହାରିଲି, ଆମର ଏଇ ଟ୍ରିପ୍ ଷ୍ଟାର୍ଟ ହେଲା, ମୁଁ ବି ସେଇ ସେମ୍ ଜିନିଷ ମୁଣ୍ଡ ଧରି ଚାଲିଥିଲି ଯେ ବହୁତ ବଡ ମୋଠୁ, ତ ସେ ବହୁତ ସେନ୍ସିବଲ ହେଇଥିବେ, ବହୁତ ସିରିୟସ ହେଇଥିବେ, ମଚ୍ୟର୍ଡ ହେଇଥିବେ ଆଉ ମତେ ସମ୍ଭାଳିବେ, ମାନେ ମତେ ସିଏ ସମ୍ଭାଳିବେ। ବଟ୍ କଥାଟା ପୁରା ଓଲଟା ଥିଲା। ସିଏ ହେଲେ ଆମର ଏ ଟ୍ରିପରେ ଯେତିକି ଜଣ ଆସିଛନ୍ତି, ଆମେ ସମସ୍ତେ, ମାନେ ସ୍ପେଶାଲି ମୁଁ ହିଁ ତାଙ୍କୁ ଫାର୍ଷ୍ଟ ଡେ ରୁ କହିଛି, ଭିସା ଇଏ ଦିନଠୁ କହିଛି ଯେ ଇଏ ହେଲେ ଆମ ଗ୍ରୁପର ସବୁଠୁ ବଡ ଛୁଆ, ମାନେ ସବୁଠୁ ସାନ ଛୁଆ, ସରି, ସାନ।
ମୁଁ ଆକ୍ଚୁଆଲି ଯେବେ ଆମେ ଯେବେ ଭିସା ଟ୍ରିପରେ ଯାଇଥିଲୁ, ତ ତାପରେ ଆମେ ଭିସାରୁ ଯୋଉଦିନ ଭିସା ଅଫିସ ଯାଇକି ଫେରୁଥିଲୁ, ଆଣ୍ଟିଙ୍କୁ ଏଲିନା ଭିଡିଓ କଲ୍ କରିଥାଏ, ଆଣ୍ଟି ପଚାରୁଥାନ୍ତି, ଆଣ୍ଟି କଣ ସେମିତି ସମଥିଙ୍ଗ କଥା ହଉଥାନ୍ତି।
ଲିଟରାଲି।
ତାପରେ ଏଲିନା ତାଙ୍କୁ କହୁଛି ଆଉ ହଁ।
ମାନେ ମା ମତେ କହୁଥାଏ ଯେ ଶୁଣେ, ତୁ ପ୍ଲିଜ ତୋର କେୟାର ନେ, ତୁ ଏମିତି କଣ ହଉଛୁ, ସେମିତି କଣ ହଉଛୁ, ଏମିତି ଏମିତି।
ହଁ।
ନେଟୱାର୍କ ଯାଉଛି I think, ମୁଁ ଜାଣିନି। ଆମେ ଦି ଜଣ ଅଛୁ ନା ଦି ଜଣ ଯାକ କଟି ଯାଉଛି, ମୁଁ ଜାଣିପାରୁନି। It's pathetic.